ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ସେଇ ବୋଉଳଲୋ ଇଏ ମୋ ଦେବଦେଉଳର ଦ୍ୱିତୀୟ ଭାଗ। ଆମେ ପ୍ରଥମ ଭାଗ ଭିଡ଼ିଓରେ ଅଧା ରଖିଥିଲେ। ସମ୍ବିତ ବାବୁଙ୍କ ସହିତ ଛୁଆ ଦୁଇଟାଙ୍କୁ ନେଇ ମୁଁ ଟିକେ ଶାନ୍ତିରେ ରହିବାକୁ ଚାହିଁଲେ ବି ବୁଢ଼ାବୁଢ଼ୀ ଦୁଇଟା ମୋତେ ଟିକେ ଶାନ୍ତିରେ ରଖେଇ ଦେଉନାହାନ୍ତି, ଏପରି କହୁଥିଲା ପ୍ରୀତି ତାର ବାନ୍ଧବୀ ସ୍ୱାତି ସହିତ। ସ୍ୱାତି ବିସ୍ମୟରେ ପଚାରିଲା, ବୁଢ଼ାବୁଢ଼ୀ କିଏ କି ବଉଳ? ମୁହଁ ଝାଡ଼ି ଦେଇ ପ୍ରୀତି କହିଲା, ମୋ ଶାଶୁ ଶ୍ୱଶୁର। ପ୍ରୀତିର ମୁହଁରୁ ଏପରି କଥା ଶୁଣି ସ୍ୱାତିର ମୁହଁ ଗମ୍ଭୀର ହୋଇଗଲା। ତଥାପି ସେ କିଛି ନ କହି ନୀରବରେ ଶୁଣି ଯାଉଥିଲା ପ୍ରୀତି କ'ଣ କହି ଚାଲିଛି। ତାଙ୍କର ଏକା ଜିଦ୍ ଯେ ସେମାନେ ଇଞ୍ଜିନିୟର ପୁଅ ପାଖରେ ରହିବେ। କହିଲୁ ବଉଳ, ଗାଁରେ ଅନ୍ୟ ଭାଇମାନେ ସବୁ ସମ୍ପତ୍ତି ଖାଉନାହାନ୍ତି? ସେମାନଙ୍କର ପାଖରେ 2-4 ମାସ ରହିଲେ ହୁଅନ୍ତାନି? ଏଠି ତ 6 ତିଅଣ 9 ଭଜା ଖାଇବାକୁ ପାଇଲେ ଗାଁର ଶାଗ ପଖାଳ ଆଉ କ'ଣ ତଣ୍ଟିରେ ଗଳୁଛି? ମୋର ତ ଦୁଇଟା ଛୁଆଙ୍କ କଥା ବୁଝିପାରୁନି। ସେଥିରେ ଦେଢ଼ଶୁର ଗୋଟେ ଛୁଆ ମୋ ପାଖରେ ଛାଡ଼ିଛନ୍ତି। ସେ କୁଆଡ଼େ ସହରରେ ରହି ୟାଙ୍କ ତତ୍ତ୍ୱାବଧାନରେ ପଢ଼ିଲେ ଭଲ ରେଜଲ୍ଟ କରିବ ବୋଲି ଛାଡ଼ିଛନ୍ତି। ଗୋଟେ ଦିଅର ଅଛି ଯେ ମାସ ପୂରି ନଥିବ କଲେଜରୁ ଚିଠି ପଠାଇଦେବ, ଭାଇ ଅର୍ଜେଣ୍ଟ ଟଙ୍କା ଦରକାର, ଶୀଘ୍ର ପଠାଅ। ଯେମିତି ୟାଙ୍କ ପାଖରୁ ଟଙ୍କା ଜନ୍ମୁଛି। ପଇସା ଗଛ ଲଗେଇଛନ୍ତି ତ ଇଏ। ଆଗରେ ଦୁଇଟା ନଣନ୍ଦର ବାହାଘର ରହିଛି, କେହି କ'ଣ କିଛି ବୁଝିବେ? ସବୁ ୟାଙ୍କରି ମୁଣ୍ଡରେ ପଡ଼ିବ। ଦାତାକର୍ଣ୍ଣ ଭାଇ ତ ଯେତେ କାନେ କାନେ କହିଲେ ବି କହିବେ କ'ଣ ନା ଭାଇମାନେ ମୋତେ ବହୁ କଷ୍ଟରେ ପଢ଼େଇଛନ୍ତି, ପରିବାର ପାଇଁ ତ କିଛି କରିବାକୁ ହେବ କି ନାହିଁ? ତୁ କହିଲୁ ବଉଳ, ବାପା ଭାଇ କ'ଣ ପଢ଼େଇ ନଥାନ୍ତେ? ତା ବୋଲି ସବୁ ଅଧିକାର ସେମାନଙ୍କର? ସ୍ତ୍ରୀ ହିସାବରେ ମୋର କ'ଣ କିଛି କାମନା ନାହିଁ, ଚାହିଦା ନାହିଁ? ସେଇଥିପାଇଁ ପ୍ରତିଦିନ ଆମ ଭିତରେ କଳି ଝଗଡ଼ା, ମନ ମତାନ୍ତର, ରୁଷା ବେଉସା ସବୁବେଳେ। ଯଦି ବାପା ଭାଇଙ୍କ ପ୍ରତି ଏତେ ସରଦା ନିଗିଡ଼ି ପଡ଼ୁଥିଲା, ତାହେଲେ ମୋତେ ବାହା ହେଉଥିଲେ କାହିଁକି? ମୋତେ କ'ଣ ତାଙ୍କଠାରୁ ଆହୁରି ରୋଜଗାରିଆ ମିଳିନଥାନ୍ତେ? ଛୁଆ ଦୁଇଟା ବି ଦିନକୁ ଦିନ ଅବାଧ୍ୟ ହୋଇଗଲେଣି। ଆମ ବାପା ବୋଉଙ୍କ କଥା ଶୁଣିବାର ଅବସ୍ଥାରେ ନାହାନ୍ତି। ହେଲେ ତୋ ପରିବାରରେ ପିଲାମାନେ କେତେ ଶାନ୍ତ, କେତେ ସୁଧାର। ମୋର ଏଇ ଲୋକଟିକୁ ମୋ ବଶକୁ ଆଣିପାରିଲେ ସବୁ ଠିକ୍ ହୋଇଯାଆନ୍ତା। ମୁଁ ସମସ୍ତଙ୍କୁ ଠିକ୍ ବୁଝି ଦିଅନ୍ତି। ହେଲେ ମୋରି ସୁନା ତ ଭେଣ୍ଡି, କହିବି କାହାକୁ? ତୁ ସତ କହିବୁ ବଉଳ, ତୁ ତୋ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ କେମିତି ବଶ କରିବା ପାଇଁ କ'ଣ କିଛି ମନ୍ତ୍ର କରିଛୁ କି ନା? ତନ୍ତ୍ର, ଗୁଣିଗାରେଡ଼ି, ଜଡ଼ିବୁଟି ପ୍ରୟୋଗ କରିଛୁ କି ନା? ସ୍ୱାତି ଜିଭ କାମୁଡ଼ି ପକେଇ କହିଲା, ଛି ଛି ବଉଳ, ଇଏ କି କଥା କହୁଛୁ? ମୂର୍ଖ ବିଚାରଶୂନ୍ୟ କପଟି ନାରୀମାନେ ପରିବାର ବର୍ଗକୁ ବଶରେ ରଖିବା ପାଇଁ ଏଭଳି ମନ୍ତ୍ର ତନ୍ତ୍ର ଜଡ଼ିବୁଟିର ଆଶ୍ରୟ ନିଅନ୍ତି ବୋଲି ମୁଁ ଶୁଣିଛି। ଏଭଳି ସଇତାନୀ ଚଳନର ପ୍ରତିଫଳନରେ ସେଭଳି ନାରୀମାନେ ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସ ତ ହରାନ୍ତି ହରାନ୍ତି, ବେଳେବେଳେ ମୂର୍ଖାମି କରି ପରିବାର ବର୍ଗରେ ଭୟଙ୍କର ରୋଗ, ଏପରିକି ମୃତ୍ୟୁର କାରଣ ବି ହୁଅନ୍ତି। ବଉଳ, ତୁ ମୋର ଅତି ଆପଣାର, ଶିକ୍ଷିତା ମଧ୍ୟ। ମୁଁ ତୋତେ ସାବଧାନ କରିଦେଉଛି, ଏଭଳି ଉପାୟ କେବେ ହେଲେ ଅବଲମ୍ବନ କରିବୁ ନାହିଁ। ତାହେଲେ ତୋ ସ୍ୱାମୀ, ତୋ ଘରର ପରିବାର ସମସ୍ତେ ମଧ୍ୟ ତୋତେ ନିଜ ଶଯ୍ୟାରେ ପିଶାଚିନୀ ମନେକରି ଭୟ କରିବେ, ଘୃଣା କରିବେ, ଆଉ ତୋଠୁ ସବୁଦିନ ପାଇଁ ଦୂରେଇ ଯିବେ। ତେବେ ତୁ କେଉଁ ଉପାୟରେ ତୋ ସ୍ୱାମୀ ଆଉ ପରିବାର ବର୍ଗଙ୍କୁ ବାନ୍ଧି ରଖିଛୁ, ମୋତେ ସେଟା କହ। ପ୍ରୀତି ବ୍ୟାକୁଳ ଆଗ୍ରହରେ ପଚାରିଲା। ସ୍ୱାତି ନିର୍ମଳ ହୃଦୟରେ ଜଟିଳ ମନା ପ୍ରୀତି ପାଖରେ ତାର ସ୍ୱାମୀ ସୁହାଗର ସୂତ୍ର ଓ ପାରିବାରିକ ସମ୍ପ୍ରୀତିର ରହସ୍ୟ ଖୋଲିଦେଲା। ସ୍ୱାତି ହସି ହସି କହିଲା, ଶୁଣ ବଉଳ, ମୋର ଦାମ୍ପତ୍ୟ ଓ ପରିବାର ଜୀବନ ଏତେ ମଞ୍ଜୁଳ ମଧୁର ହେବାର ମୁଖ୍ୟ କାରଣ ହେଉଛି ଆମର ଗୁରୁ କେନ୍ଦ୍ରାୟିତ ଜୀବନ। ଶ୍ରୀ ଶ୍ରୀ ଠାକୁରଙ୍କ ଅଭ୍ରାନ୍ତ ଭାବାଦର୍ଶ ସହିତ ସେଇ ଆଦର୍ଶ ହିଁ ଆମର ପାଥେୟ।
ଜୀବନର ପ୍ରତିଟି କର୍ମରେ ଆମେ ସମସ୍ତେ ଧର୍ମର ମର୍ମକୁ ଫୁଟେଇ ତୋଳିବାକୁ ଚେଷ୍ଟା କରୁଛୁ। ବିଶେଷ କରି ଜାୟା, ଜନନୀ, ବଧୂ, ସହଚରୀ, ଅନୁଚରୀ ଭାବରେ ମୋର ଭୂମିକା ଏ କ୍ଷେତ୍ରରେ ସର୍ବାଧିକ। ଜଗଜ୍ଜନନୀ ଲକ୍ଷ୍ମୀ ମାଙ୍କୁ ଅନୁସରଣ କରି କରି ଜୀବନର ପ୍ରତ୍ୟେକଟି ପଦକ୍ଷେପକୁ ମୋତେ ଅତିକ୍ରମ କରିବାକୁ ପଡ଼ୁଛି। ଯେକୌଣସି ପରିସ୍ଥିତିରେ ହେଉନା କାହିଁକି ମୁଁ ଈର୍ଷାତୁରା ନ ହେବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ମୋ ଯାଆମାନଙ୍କ ନିକଟରେ ମୁଁ ଅତ୍ୟନ୍ତ ଆଦରଣୀୟ। ମୋ ଦେଢ଼ଶୁରଙ୍କର ପୁଅ ଝିଅମାନଙ୍କୁ ମୋ ପୁତ୍ରକନ୍ୟାଙ୍କଠୁ ବି ଅଧିକା ସ୍ନେହ ଦେଇଛି, ଯତ୍ନ ବି ନେଇଛି। ମୁଁ ସଦା ହସ ହସ ଏବଂ ଅତ୍ୟନ୍ତ ଚାରୁଶୀଳା ହେବା ପାଇଁ ପ୍ରୟାସ କରିଛି। ଶାଶୁ ଶ୍ୱଶୁରଙ୍କ ପଦସେବାରୁ କେବେ ବି ବିରତ ରହିନାହିଁ। ଏକୁଟିଆ ସ୍ୱାମୀଙ୍କୁ ନେଇ ସୁଖରେ ରହିବାର ପ୍ରୟାସ ମୁଁ କେବେ ବି କରିନାହିଁ। ଶାଶୁ ଶ୍ୱଶୁରଙ୍କୁ ମୁଁ ନିଜ ପାଖରୁ କେବେ ବି ଦୂରେଇ ଦେବାକୁ ଚାହିଁନାହିଁ କି ରହିବାକୁ ଦେଇନାହିଁ। ସଙ୍ଗାତ ନଥିବା ଜୀବନକୁ ମୁଁ ମୋଟେ ପସନ୍ଦ କରେ ନାହିଁ। ମୋର ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ, ଯା, ଦେଢ଼ଶୁରଙ୍କୁ ନେଇ ସଙ୍ଗାତ ଭିତରେ ଏକତ୍ର ରହିବାର ମଜା କେବଳ ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ରହିବା ଭିତରେ ମିଳେନା। ମୁଁ ମୋ ଭିତରୁ ଅହଙ୍କାରକୁ ଦୂର କରି ସ୍ୱାମୀଙ୍କ ପାଦ ତଳେ ମୋର ନାରୀତ୍ୱକୁ ପୂଜା ଫୁଲ କରି ନିଷ୍କାମ ପ୍ରେମ ଜଳରେ ସୁରଭିତ କରି ଅଜାଡ଼ି ଦେଇଛି। ମୁଁ ମୋ ସ୍ୱାମୀଙ୍କୁ ସଂକୀର୍ଣ୍ଣ ଜୀବନ ପ୍ରତି ଆକୃଷ୍ଟ ନ କରି ସର୍ବଦା ତାଙ୍କୁ ଇଷ୍ଟ ପଥରେ, ଆଦର୍ଶ ପଥରେ ଆଗେଇବାର ପ୍ରେରଣା ଯୋଗାଇଛି। ମୋର ଦୈନନ୍ଦିନ କାର୍ଯ୍ୟ ମଧ୍ୟରେ ସ୍ୱାମୀଙ୍କ ଭୋଜନ ଶୟନ ପୂର୍ବରୁ ମୁଁ କେବେ ହେଲେ ଭୋଜନ କିମ୍ବା ଶୟନ କରେ ନାହିଁ। ମୋର ସ୍ୱାମୀ ଶଯ୍ୟାତ୍ୟାଗ କରିବା ପୂର୍ବରୁ ମୁଁ ଉଠି ସାରିଥାଏ। ତାଙ୍କ କାର୍ଯ୍ୟରେ ମୁଁ କେବେ ଆଳସ୍ୟ ପ୍ରକାଶ କରେ ନାହିଁ। ଏପରିକି ମୋ ପିଲାମାନଙ୍କର ଯତ୍ନ ନେବା ଆଳରେ ମୁଁ ସ୍ୱାମୀଙ୍କ ସେବାକୁ ଉପେକ୍ଷା କରେ ନାହିଁ। ସେ କାର୍ଯ୍ୟସ୍ଥଳୀ କିମ୍ବା ଦୂରଗ୍ରସ୍ତ କରି ଘରକୁ ଫେରିଲେ ମୁଁ ଆଗେ ତାଙ୍କର କୁଶଳ ଜିଜ୍ଞାସା କରେ। ଗୃହର ପ୍ରତ୍ୟେକ କାର୍ଯ୍ୟ ମୁଁ ନିଜେ ତଦାରଖ କରେ ଏବଂ ଚାକର ଚାକରାଣୀ ଥିଲେ ମଧ୍ୟ ସ୍ୱାମୀଙ୍କ ପ୍ରିୟ ଖାଦ୍ୟ ନିଜେ ରନ୍ଧନ କରି ତାଙ୍କ ପାଖରେ ବସି ଯତ୍ନରେ ଖୁଆଇଥାଏ। ଏପରିକି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତାଙ୍କର ଖାଦ୍ୟ ଏବଂ ବିଶ୍ରାମ ସ୍ଥାନ ପ୍ରସ୍ତୁତ କରି ମୁଁ ଅପେକ୍ଷା କରିଥାଏ। ମୋ ନିଜର ଦୁଃଖ ଦୁଶ୍ଚିନ୍ତା ଅଂଶୀଦାର ହୋଇ ସୁଚିନ୍ତିତ ମତାମତ ଦେଇଥାଏ। ଘରର ନାନାଦି କାର୍ଯ୍ୟରେ ବ୍ୟସ୍ତ ଥାଇ ବି ତାଙ୍କର ସୁହାଗ କରିଥାଏ ଏବଂ ତାଙ୍କର ମଙ୍ଗଳ ପାଇଁ ଦରକାର ପଡ଼ିଲେ ତାଙ୍କ ସହିତ ଝଗଡ଼ା କରିବାକୁ ପଛାଇ ନଥାଏ। ବୁଝିଲୁ ବଉଳ, ପୁରୁଷ ପୁଅ ସବୁଥିରେ ଖାମଖିଆଲି, ମଝିରେ ମଝିରେ ଆକଟ ନ କଲେ ଦେହ ପା ପ୍ରତି ବି ନଜର କରିବେନି। ଆଉ ଶୁଣୁ ବଉଳ, ପ୍ରସାଧନ, ସ୍ନାନ ଓ ବେଶ ପରିପାଟିରେ ମୁଁ ଅଧିକ ସମୟ ବ୍ୟୟ କରେ ନାହିଁ ଏବଂ ସ୍ୱାମୀ ଦୂରରେ ଥିଲେ ବି ମୁଁ ପ୍ରସାଧନ ଓ ଭୂଷଣ ତ୍ୟାଗ କରିଥାଏ। ସେ ପସନ୍ଦ କରୁନଥିବା କାମ ମୁଁ କେବେ ବି କରେ ନାହିଁ ଏବଂ ସେ କ'ଣ ପସନ୍ଦ କରନ୍ତି, କ'ଣ ଅପସନ୍ଦ କରନ୍ତି କହିବା ପୂର୍ବରୁ ଜାଣିବାକୁ ଚେଷ୍ଟା କରି ସେହି ଅନୁସାରେ କାର୍ଯ୍ୟ କରିଥାଏ। ମୁଁ ଅଯଥାରେ କିମ୍ବା ବଡ଼ ପାଟିରେ କଥା କହେ ନାହିଁ କି ସମୟ ଖର୍ଚ୍ଚ କରେ ନାହିଁ। ମୁଁ ବିନା କାରଣରେ ହସି ହସି ଲୋଟିଯାଏ ନାହିଁ। ଚାଲି ଚଳନ, ଆଚାର ବ୍ୟବହାର, ଖାଦ୍ୟ, ବିଶ୍ରାମ, ଏପରିକି ପ୍ରେମରେ ମଧ୍ୟ ମୁଁ ସଂଯମ ଆଚରଣ କରିବାକୁ ଚେଷ୍ଟା କରିଥାଏ। ମୋ ସ୍ୱାମୀ ଗଭୀର ନିଦ୍ରାରେ ବିଶ୍ରାମ ନେଇଥିବା ବେଳେ ମୁଁ ତାଙ୍କର ସୁନିଦ୍ରା ଭଙ୍ଗ କରେ ନାହିଁ। ଉପଯୁକ୍ତ ମିଳନ ରାତ୍ରି ବ୍ୟତୀତ ଅସମୟରେ ମୁଁ ମୋ ସ୍ୱାମୀଙ୍କ ନିକଟରେ ପ୍ରେମ ପ୍ରାର୍ଥନା କରେ ନାହିଁ। ମୋର ଯୌନ ଜୀବନ ସୁଷ୍ଠୁ, ସୁନ୍ଦର, ସଜୀବ ଓ ସଦାଚାର ସମ୍ପନ୍ନ ହୋଇଥିବାରୁ ମୋ ପିଲାମାନେ ଅତ୍ୟନ୍ତ ଧର୍ମପ୍ରାଣ। ସବୁଠୁ ବଡ଼ କଥା ହେଉଛି, ମୋ ସ୍ୱାମୀଙ୍କୁ ସନ୍ଦେହ କେବେ ବି କରେ ନାହିଁ, ଅଯଥା ଅଭିଯୋଗ ବାଢ଼ି ବିରକ୍ତ କରେ ନାହିଁ କିମ୍ବା ତାଙ୍କଠାରେ କୌଣସି କଥା ଗୋପନ ରଖେ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ତାଙ୍କ ବଂଶର ଗୌରବଗାଥା ଓ ସମସ୍ତଙ୍କ ସୁଗୁଣ ଗୁଡ଼ିକ ପିଲାମାନଙ୍କ ଆଗରେ ତୋଳି ଧରିଥାଏ। ମୋ ସ୍ୱାମୀ ଚାକର ଚାକରାଣୀକୁ କିଛି ଆଦେଶ ଦେବା ମାତ୍ରେ ମୁଁ ତାଙ୍କର ସବୁଠୁ ବିଶ୍ୱସ୍ତା ଦାସୀ ଭଳି ଆଗ୍ରହ ସହକାରେ ସେ କାର୍ଯ୍ୟଟି କରିଥାଏ। ମୋ ବାପଘରର ଆଡ଼ମ୍ବର, ବିଳାସ ଓ ବଡ଼ପଣ ସ୍ୱାମୀଙ୍କ ଆଗରେ କେବେ ହେଲେ ମୁହଁରେ ଧରେ ନାହିଁ ଏବଂ ଅନ୍ୟ ପୁରୁଷର ଧନ ଐଶ୍ୱର୍ଯ୍ୟ ଏହା ପ୍ରତି ପତି ସହ ମୋ ସ୍ୱାମୀଙ୍କୁ ତୁଳନା କରି ନିଜ ଭାଗ୍ୟକୁ ଧିକ୍କାର କରେ ନାହିଁ। ଏପରିକି ସ୍ୱାମୀଙ୍କ ଆଗରେ ମୁଁ ଅନ୍ୟ ପୁରୁଷର ସ୍ତ୍ରୀକୁ ମୋ ଠାରୁ ସୌଭାଗ୍ୟବତୀ ବୋଲି କେବେ ବି କହେ ନାହିଁ। ଅନ୍ୟର ଅଳଙ୍କାର କିମ୍ବା ସୌଖିନ ସରଞ୍ଜାମ ପ୍ରତି ଈର୍ଷାତୁର ହୋଇ ତାଙ୍କଠାରୁ ଅଧିକ ଭଲ ଉପଭୋଗ୍ୟ ସାମଗ୍ରୀ ଆଣିଦେବା ପାଇଁ କେବେ ବି ଅନୁରୋଧ କରିନାହିଁ କି କେବେ ବି ଅଭିଯୋଗ କିମ୍ବା ଅଭିମାନ ବି କରେ ନାହିଁ। ମୁଁ ନିଜ ମନର ଅଜସ୍ର କାମନାକୁ ସ୍ୱାମୀଙ୍କ ଆଗରେ ପ୍ରକାଶ ବି କରେ ନାହିଁ। ନିର୍ଜନରେ ଅନ୍ୟ ପୁରୁଷ ସହ ସମୟ କାଟେ ନାହିଁ ଏବଂ ଖଳ ପ୍ରକୃତିର ଲୋକଙ୍କ ସହିତ କି ସ୍ତ୍ରୀ ଲୋକଙ୍କ ସହିତ ମଧ୍ୟ ବନ୍ଧୁତା ବଢ଼ାଏ ନାହିଁ। ମୋ ସ୍ୱାମୀଙ୍କର ନିନ୍ଦା ମୁଁ ବରଦାସ୍ତ କରିପାରେ ନାହିଁ। ତାଙ୍କର କେହି ନିନ୍ଦା କରୁଥିବାର ଶୁଣିଲେ ମୁଁ ଅଗ୍ନି ପରି ଜଳି ଉଠେ। ସ୍ୱାମୀଙ୍କ ସମ୍ମୁଖରେ ନିଜକୁ ସତେଜ, ସୁନ୍ଦର ଓ ଚିରଯୌବନା ହୋଇ ରହିବାକୁ ପ୍ରୟାସ କରିଥାଏ। ସ୍ୱାମୀଙ୍କ ପାଇଁ ଆମେ ସନ୍ତାନବତୀ, ସୌଭାଗ୍ୟବତୀ, ଗୃହକର୍ତ୍ରୀ ଓ ସୁଖୀ। ସତୀତ୍ୱ, ସୁରକ୍ଷା ଓ ମାତୃତ୍ୱ ସ୍ୱାମୀଙ୍କ ଦୟାରେ ସମ୍ଭବ ହେଉଥିବାରୁ ଆମେ ତାଙ୍କୁ ପ୍ରକୃତରେ ପ୍ରେମ କରୁ। ଏତିକି ହୃଦୟଙ୍ଗମ କରିବା ପାଇଁ ଆମେ ସୁଯୋଗ ଦେବା କ'ଣ ସ୍ତ୍ରୀ ହିସାବରେ ଆମର କର୍ତ୍ତବ୍ୟ ନୁହେଁ? ଯେ ସେ ମୋର ହୁଅନ୍ତୁ ବା ନ ହୁଅନ୍ତୁ, ସେ ମୋତେ ସୁହାଗ କରନ୍ତୁ ବା ନ କରନ୍ତୁ, ମୁଁ ଅନ୍ତତଃ ଜୀବନ ପାଇଁ ତାଙ୍କ ଲାଗି ସମର୍ପିତା ବୋଲି ଭାବିଥାଏ ଏବଂ ସେହିପରି କାର୍ଯ୍ୟ କରିଥାଏ। କାରଣ ନାରୀ ହିଁ ଭଲ ପାଇବାମୟ। ପ୍ରକୃତ ନାରୀ କେବେ ବି କହେ ନା, ତୁମେ ମୋତେ ଭଲ ପାଇଲେ ମୁଁ ତୁମକୁ ଭଲ ପାଇବି। ସ୍ୱାମୀଙ୍କ ଦୁଃଖରେ ସୁଖରେ ସବୁ ଅବସ୍ଥାରେ ତାଙ୍କ ସହିତ ରହି, ଏପରିକି ଗଛ ମୂଳରେ ରହିବାକୁ ବି ପ୍ରସ୍ତୁତ ରହିବାର ନାରୀର ହେଉଛି ଧର୍ମ। ତାଙ୍କର ସୁଖ କେବଳ ଆମର ନୁହେଁ, ଦୁଃଖ ବି ଆମର। ଦୁଃଖ ବିପଦରେ ସ୍ୱାମୀକୁ ସାହସ ଶକ୍ତି ଯୋଗାଇବାର ପ୍ରଥମ ସ୍ତ୍ରୀର କର୍ତ୍ତବ୍ୟ। ସ୍ୱାମୀଙ୍କ ପଦସେବାରେ ସ୍ତ୍ରୀର ସ୍ୱର୍ଗ, ମୋକ୍ଷ, ମୁକ୍ତି ସବୁକିଛି। ସ୍ୱାମୀ ହିଁ ମୋର ଦେବତା, ଏହି ସଂସାର ହିଁ ମୋର ସାଧନା ସ୍ଥଳ। ବୋଉଳଲୋ ଇଏ ମୋ ଦେବଦେଉଳ। ପରୀ କାହାଣୀ ଭଳି ଲାଗୁଥିବା ପ୍ରୀତିକୁ ପ୍ରୀତି ଦୀର୍ଘଶ୍ୱାସ ପକାଇ କହିଲା, ମୁଁ ଯାହା ଦେଖୁଛି ବଉଳ, ଆଦର୍ଶ ଗୃହିଣୀ ହେବା ରୀତିମତ ଏକାଗ୍ର ସାଧନା। ସ୍ୱାତି ହସି ହସି କହିଲା, ଡରି ଯାଉଛୁ କି ବଉଳ? ଇଷ୍ଟାନୁରାଗ ସ୍ୱାମୀ ଭକ୍ତି ଥିଲେ ଏସବୁ ଅତି ସହଜ ମନେ ହେବ। ଦକ୍ଷତା ଅର୍ଜନ ପାଇଁ ସଦଗୁରୁଙ୍କ ଦୀକ୍ଷା ନେବାକୁ ହେବ। ପ୍ରୀତି ଉଲ୍ଲସିତ ହୋଇ କହିଲା, ଦୀକ୍ଷା ନେଲେ ଯଦି ଏତେ କଥା ହୋଇପାରିବ, ମୋ ଘର ଦେବବଉଳ ପରି ଯଦି ହୋଇଯିବ, ତେବେ ଜୀବନରେ ଯଦି ଶାନ୍ତି ମିଳିବ, ତାହେଲେ ଦୀକ୍ଷା ନେବାରେ ଅସୁବିଧା କ'ଣ? ପ୍ରୀତି ସମ୍ବିତ ବାବୁଙ୍କୁ ଦୀକ୍ଷା ନେବା କଥା କହିବା ପାଇଁ ଉଠିଗଲା। ଠାକୁର ଘରେ ଚନ୍ଦ୍ରାବର୍ତ୍ତ ସମ୍ବିତକୁ ଗୁରୁ ଗ୍ରହଣର ଅନିବାର୍ଯ୍ୟ ଆବଶ୍ୟକତା ସମ୍ବନ୍ଧରେ ବୁଝାଇ ସାରିଥାନ୍ତି। ସମ୍ବିତ ବି ସବୁକିଛି ଉପଲବ୍ଧି କରିସାରି କେବଳ ପ୍ରୀତିର ମତାମତ ଜାଣିବା ପାଇଁ ଚାହୁଁଥିଲେ। ଆଉ ଏପଟେ ଠିକ୍ ଏତିକି ବେଳେ ପ୍ରୀତି ସେଠାରେ ଉପସ୍ଥିତ ହୋଇ ଲାଜମିଶା ସ୍ମିତ ହସରେ ଆଙ୍କି କହିଲା, ଆମେ ଦୀକ୍ଷା ନେଲେ କେମିତି ହୁଅନ୍ତା? ସମ୍ବିତ ଆକାଶରୁ ଖସି ପଡ଼ିବା ପରି କହିଲେ, ମୁଁ ତ ଠିକ୍ ତୁମକୁ ସେଇ କଥା ପଚାରିବାକୁ ଚାହୁଁଥିଲି। ଋତିକ ଡକ୍ଟର ଚନ୍ଦ୍ରାବର୍ତ୍ତ ଉଚ୍ଛ୍ୱସିତ କଣ୍ଠରେ କହି ଉଠିଲେ, ଜୟଗୁରୁ। ସମସ୍ତଙ୍କ ମୁହଁରେ ସ୍ମିତ ହସର ଝଲକ। ଏକ ନୂଆ ଜୀବନର ସ୍ୱପ୍ନରେ ବିଭୋର ସମ୍ବିତ ଆଉ ପ୍ରୀତି। ଦୁଇଟି ଜୀବନକୁ ପୁନର୍ଜନ୍ମ ଦେବାରେ ଲାଗି ପଡ଼ିଥିଲେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଚନ୍ଦ୍ରାବର୍ତ୍ତ ଓ ସ୍ୱାତି। ଦେବବଉଳର ଦେବସମ୍ପତ୍ତି ଏଇ ଯେ ବିଷୟବସ୍ତୁ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ନିଶ୍ଚୟ ସମସ୍ତ ଶାଶୁମା, ସମସ୍ତ ବୋହୂମା, ସମସ୍ତ ଝିଅମାନଙ୍କୁ ତାଙ୍କର ଚଲାପଥରେ ଦିଗ୍ଦର୍ଶନ ହୋଇ ରହିବ ନିଶ୍ଚୟ। ଏହି ଭିଡ଼ିଓଟିକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଆହୁରି ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଏଇ ଟିକକ ନିର୍ଦ୍ଦେଶ ପହଞ୍ଚି ପାରିବ। ସମସ୍ତେ ତାଙ୍କର ପରିବାରରେ ଭଲ ପାଇବା ଦେଇ ତାଙ୍କର ସଂସାରକୁ କିପରି ମଧୁର କରି ତୋଳିବେ ସେଥିପ୍ରତି ଯତ୍ନବାନ ହେବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।